ଜାନିଥାଇ ରାଉରକେଲା ଯିମୁ କହିକିରି। ସଡନ୍ ପ୍ରୋଗ୍ରାମ୍ ହେଲା ବେଲେ ଏଇଟା ଆମେ ରାଉରକେଲା ଯାଉଛୁଁ, ବାବୁ, ମୁଇଁ ଆଉ ତାର ବାପା କରି। ଆମର ଗାଡ଼ିର ସର୍ଭିସିଂ ଅଛେ, ଗାଡ଼ି ସର୍ଭିସିଂ କରବା ଲାଗି ଏଇଟା ଯାଉଛୁଁ। ସେମାନେ କହିଲେ ଚଲ ଯିମୁ, ଗାଡ଼ି ଛାଡ଼ି ମାନେ ସର୍ଭିସିଂ କରିକିରି ଆମା କହିଲେ। ବେଲେ କାହିଁ ତ ଯିବାର ନାଇଁ ନା, ବେଲେ ଯିସୁଁ କହିଲୁ। ଆଉ ଏଇଟା ଯାଉଛୁ ଆମେ। ଆଉ ଆପଣମାନକେ ମୁଇଁ ଆଗକେ ଦଉଛେ ଫିର୍ ଭିଡ଼ିଓ। ଦେଖୁନ୍, ଇଟା ରାନୀ ବଗିଚା ପାର ହେଲୁ ଆଉ ରାଉରକେଲା ରୋଡ଼ ଧରଲୁ କହୁନ୍ ଇଟା। ଆଉ ମୁଇଁ ବେଶୀ ଭିଡ଼ିଓ ନି କରି ରାସ୍ତାର ବି, କାଁଜେ ବ୍ଲଗ୍ଟା ଲମ୍ବା ହେଇଯିସି, ହେଥିଲାଗି ମୁଇଁ ଜଷ୍ଟ ଟିକେ ଟିକେ କରିଦେଇଛେ। ଇଟା ଆମେ ବାହାରି ଗଲୁ ରାଉରକେଲା। ଆଉ ଏଇଟା ଦେଖୁନ୍, ଲାଇନ୍ର ଭିଡ଼ିଓ ବନେଇଛେ, ଲାଇନ୍ର ରୋଡ଼ର। ମାନେ ସେନେ ପହଞ୍ଚିଲୁ ବେଲେ, ମାନେ ନିଜର ଗାଁ ଟିକେ ପହଞ୍ଚିଲେ କେନ୍ତା ଲାଗ୍ସି, ହେନ୍ତା ବେଲେ ଟିକେ ରାସ୍ତାର ଏଇଟା ଭିଡ଼ିଓଟେ ବନେଇଦେଲି। ଇଆଡ଼େ ଯେନ୍ ଦେଖୁଛନ୍ ମନ୍ଦିରା ଡ୍ୟାମ୍ ଯିସି ରାସ୍ତା, ହେ ଆଡ଼େ ଥିଲା ଆମର୍ ଘର୍ କହୁନ୍, ଅଛେ ତ କହି ନି ପାରେ, ଥିଲା। ଆଉ ଏଇଟା ଦେଖୁନ୍ କାଞ୍ଚବାହାଲ, ଯେନ୍ ଜାଗାରେ ମୋର୍ ଦାଦା ରେଷ୍ଟୁରାଣ୍ଟ କରିଥିଲା, ସେ ଜାଗାର ଭିଡ଼ିଓ ଏ। ଏଇଟା ଦେଖୁନ୍, ସେ ସାଇଡ଼୍ ଆଡ଼େ ଯେନ୍ ରେଷ୍ଟୁରାଣ୍ଟଟା ଅଛି, ହେଟା ମୋର୍ ଦାଦାର ଥିଲା, ଏଖେନ୍ ଭଡ଼ା ଦେଇ ଦେଇଛନ୍। ଆଉ ଏଇଟା କାଞ୍ଚବାହାଲର ଆଏ କହୁନ୍। ଆଗେ ତ ଆସିଲେ ଲାଇନ୍ ମାନେ ଏଇ କାଞ୍ଚବାହାଲରେ ହିଁ ପୁରା ଆମର୍ ସବୁଟା ହିଁ ଇନେ ହୁଏ କହୁନ୍, ମାର୍କେଟିଂନୁ ସବୁ। ତାପରେ ଦେଖୁନ୍, ଇଟା ଆମେ ପହଞ୍ଚି ଯାଇଥିଲୁ ନ ଇଏ ନେକେ ରାଉରକେଲା। ରାଉରକେଲାର ସର୍ଭିସିଂ ସେଣ୍ଟର୍ନେ ଆମେ ଗାଡ଼ି ଛାଡ଼ିଦେଲୁ। ଆଉ ଛାଡ଼ିଦେଲା ପରେ ସେ ବାବୁ ମୁଇଁ କାଣା ଟିକେ ଖାଇବି କହିକିନା କହିଲା। ବେଲେ ଇଟା ଆମେ ସେ ଦୋସା ପ୍ଲାଜାକେ ଆସିଥିଲୁ ଖାଇବାର୍ ଲାଗି ଟିକେ। ବେଲେ ମୁଇଁ କହିଲି, ମୁଇଁ ଏଖେନ୍ ନି ଖାଏ, ସିଧା ଭାତ ଖାଇବି, ଆଉ ଏଖେନ୍ ମୁଇଁ କିଛି ନି ଖାଏ। ବେଲେ ପିଜା ଖାଇବି କହିକିନା କହିଲା। ବେଲେ ତାର୍ ବାପା ଏଟା ତାର୍ ଲାଗି ପିଜା ଗୁଟେ ଅର୍ଡ଼ର ଦେଇଛନ୍। ଆଉ ମୁଇଁ ସେନ ଢୁକଲୁ ବେଲର୍ ଭିଡ଼ିଓ ନି କରି କହୁଁ, ତ ମୁଇଁ ପଛେ ଭିଡ଼ିଓ କରିଛେ, ଆଉ ମୁଇଁ ଆପଣମାନକେ ପଛେ ଭିଡ଼ିଓ ଦଉଛେ। ଆଉ ଏଇଟା ପିଜା ଗୁଟେ ଅର୍ଡ଼ର କରାହେଇଛେ। ଆଉ ହେଇନେ ଗେମ୍ ଜୋନ୍ ଅଛି, ଛୁଆମାନଙ୍କର ଯେନ୍ ଗେମ୍ ଖେଲସନ୍, ସେନେ ଟିକେ ଖେଲବି କହିଲା। ମାନେ ତା ଲାଗି ଟାଇମ୍ ପାସ୍ ହେବାର୍ ଲାଗି ଟିକେ ହେଇଗଲା କହୁନ୍। ଆଉ ସେ ଆସିଲା ଯେ ତାର୍ ମନ୍ ଟିକେ ଠିକ୍ ହେଇଗଲା। ମାନେ କାହିଁ ତ ନି ଯିବାର୍ କହୁନ୍। ଇଟା ସଡନ୍ ବି ପ୍ରୋଗ୍ରାମ୍ ହେଲା, ସୋରୁମ୍ନୁ ଫୋନ୍ ଆସିଲା ଯେ ଆସ ଆଉ ଗାଡ଼ିର କାଁ କାଁ କାମ୍ ମାନେ ଇଏରେ କମ୍ପାନୀ ବାଲା ଇଏ କରୁଛେ କହିକିରି କହିଲା। ବେଲେ ହେଥିଲାଗି ବୋଲିକିନା ଆମେ ଏଟା ସଡନ୍ ବାହାରିକିରି ଗଲୁ। ତା ବାପା ଏକଲା ଯାଇଥିତେ କହୁନ୍, କିନ୍ତୁ କହିଲେ ଚଲ ବୁଲି ବୁଲା ଆଇବ, ଆଉ କାହିଁ ତ ଦଶହରା ମାସେ ସଭେ ଯିବେ, ତମେ ଏକଲା ତ ଯଅନି କାହିଁ, ବେଲେ ଚଲ ବୁଲି ଆଇବ କହିଲେ। ଆଉ ଏଇଟା ଆମକେ ନେଇଥିଲେ। ଦେଖୁନ୍, ଏଇଟା ସେ ଗେମ୍ ଜୋନ୍ ଏ, ହେ ଦୋସା ପ୍ଲାଜାକେ ଲାଗିକିରି ନ ଅଛେ। ବେଲେ ଇନେ ଖେଲି ପକା ଟିକେ କହିକିରି କହିଲୁ। ତାକେ ସବୁ ଜିନିଷ୍ ଖେଲବାର୍କେ ମନ୍ ଥିଲା, କିନ୍ତୁ ଆମେ କହିଲୁ ଯେ ଗାଡ଼ି କେ ଚଲେଇ ପକା ଆଉ ଯଉଁ ସିଆଡ଼େ, ଟାଇମ୍ ହେଇଗଲାନ କହିକିରି କହିଲୁ। ଆଉ ହରବରେଇ ଗଲୁ ଆମେ କହୁନ୍, କିନ୍ତୁ ପୁରା ସେନେ ବସି ବସିକିନା ପୁରା ଆମେ ବୋର୍ ହେଇଯାଇଛୁଁ, ମାନେ ପୁରା ଥକି ଯାଇଛୁଁ କହୁନ୍ ବସି ବସିକିରି। ଆଉ ଏଇଟା ସେ ଗାଡ଼ି ଚଲଉଛେ ଦେଖୁନ୍, ଗେମ୍ ତାଙ୍କ କାଁ କାଁ ଗେମ୍ ଖେଲସନ୍ ଯେ ଏଇଟା ସେ ଗେମ୍ ଖେଲୁଛେ। ଯାହା ତାକେ ହେଲେ ଟିକେ ଭଲ୍ ଲାଗଲା, ଯାହା ହଉ ମାନେ ଟିକେ ସେ ହେଲେ ତାର୍ ଇଏ କରିପାରିଲା, ହେଇଟା ହିଁ ଖୁସି ଲାଗଲା ଆମକେ। ହନୁମାନ ବାଟିକା ଯିମା କହିକିରି କହୁଥିଲା, କିନ୍ତୁ ରାଏତ ହେଇଗଲା ଆମର୍ ସେନୁ ବାହାରବାର୍କେ 7 ବଜିଗଲା କହୁନ୍। ବେଲେ ଆମେ ହନୁମାନ ବାଟିକା ଯେଇ ନି ପାରଲୁ, ନିଲେ ମୁଇଁ ହନୁମାନ ବାଟିକାର ବି ଭ୍ୟୁ ଆପଣମାନକେ ଦେଇଥିତି। ଆଉ ମାନେ ଟାୟାର୍ଡ଼ ହେଇଯାଇଥିଲୁ ପୁରା ଆମେ। ଇଟା ତ ସୋମବାର ଦିନର ଭିଡ଼ିଓ ଏ କହୁନ୍, ମୁଇଁ ଇଟା ମଙ୍ଗଳବାର ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏନ୍ତା ସବୁ ଗେମ୍ ମାନେ ଅଛି ଏନେ ଦେଖୁନ୍। ଆମର୍ ବାବୁ ତ ବହୁତ ଖୁସି ହେଇଗଲା। ଆଉ ତାପରେ ଏଇନା ଟିକେ ଖେଲଲା ସେ କାଁ କାଣା। ଆଉ ସେନୁ ଫେର୍ ଇଟା ଆମେ ସେ ସୋରୁମ୍କେ ଗଲୁ, ରିନଲ୍ଟ ସୋରୁମ୍ ଏ। ସେନେ ଦେଖୁନ୍, ମୁଇଁ ସେନର୍ ଭ୍ୟୁ ବି ଟିକେ ମାନେ ଭିଡ଼ିଓ ବି ଟିକେ କରିଛେଁ। ଇଟା ୱେଟିଂ ରୁମ୍ ଏ, ସିଆଡ଼େ ୱାର୍କସପ୍ ଅଛେ ଦେଖୁନ୍। ବେଲେ ଇଟା ଆମେ ବସି ବସିକିନା ପୁରା ଦୁଇ ମା ପୁଅ ପୁରା ବୋର୍ ହେଇଯାଇଛୁଁ। ତାର୍ ବାପା ତ ସିଆଡ଼େ ପଲେଇ ଗଲେ। ଆଉ ଏଇନେ ଖାଲି ଆମେ ବସିଛୁଁ ଦିନ ସାରା। 10 ବଜନୁ କହୁନ୍ ବସଲୁ ଯେ ପୁରା 7 ବଜିଗଲା। ଖାଲି ମଝିରେ 11:30ନୁ ଆମେ 1-1:30 ବଜେ ଯାକ ଟିକେ ହେଟା ଯାଇଥିଲୁ ହିଆଡ଼େ, ହିଆଡ଼ୁ ମାନେ ବୁଲି ବୁଲାକିନା ଆସ୍ଲୁ। ଆଉ ଏଇନେ ଫିର୍ ଇଟା ବସିଛୁଁ ଦେଖୁନ୍। ଆଉ ଟିଭି ଟୁଭା ଚାଲିଛେ ଯେ ଆମେ ତ ମୋବାଇଲ ଦେଖୁଥିଲୁ। ଆଉ ଏନ୍ତା ବସିଛୁଁ, ଆଉ କାଁ କର୍ମା, ସେ ଛୁଆ ଲାଗି ସବୁ ଜିନିଷଟା, ଇ ଲୋକକେ ବି ସବୁ ଜିନିଷଟା ଭୁଗି କାଜେ ପଡୁଛେ କହୁନ୍। କିନ୍ତୁ ଅଲଗା ବେଲେ ଆଏସୁଁ ଯିସୁଁ, କିନ୍ତୁ ହେନେ ଏତ୍କି ଭିଡ଼ ନି ଥାଏ, ଜଲ୍ଦି କାମ ସରିଯିସି, କିନ୍ତୁ ଆଜ୍ ତ ବହୁତ ଭିଡ଼ ଥିଲା ବେଲେ ବହୁତ ଲେଟ୍ ହେଇଗଲା କହୁନ୍। ତାପରେ ଏନେ ପାଖେ ଗୋଟେ ହୋଟେଲ ଅଛି, ଏନେ ହୋଟେଲକେ ଗଲୁ 2 ବଜେ ଇଟା ଖାଇବା ଲାଗି। ବେଲେ ରୁଟି ରୁଟା ତ ନି ଥି, ବେଲେ ଭାତ ମଗାଲେ ଯେ ଖାନାଟା ଦେଖୁନ୍, ଦେଖବାର୍କେ ଭଲ୍ ଦିଶୁଛେ, କିନ୍ତୁ ଖାଇବା ଲାଗି ମୁଟେ ଭଲ୍ ନି ଲାଗଲା। ବେଲେ ଆଉ ଖାନା ବି ଭଲ୍ ନି ଖାଇ କହୁନ୍। ତାପରେ ଇଟା ଫିର୍ ଆମେ ଖାଇକିନା ଆସିଲୁ ଆଉ ଟିକେ ଟିକେ ଏଟା ବସଲୁ। ଶୁଇବେ ବି କେନ୍ତା, ଚେୟାର ଥି ତ ଶୁଇବାର୍ ଲାଗି ବି ଇଏ ନି ହୁଏ। ବାବୁ ଏଟା ଆମର୍ ଶୁଇକିରି ମୋବାଇଲ ଦେଖୁଛେ। ଆଉ କାଁ କରବା, ଆମର୍ ବ୍ୟାଟେରୀ ବି ପୁରା ଲୋ ହେଇଗଲା। ବେଲେ ଆମେ ଯେନ୍ ଆସ୍ଲୁ ହେତ୍କି ବେଲର ଆଉ ଭିଡ଼ିଓ ମୁଇଁ କିଛି ନି କରି। ଆଇଲା ବେଲେ ବି ଆମେ ଖାଇକିନା ଆଇଲୁ, କାଏଁ ଆମକେ ଘରକେ ଆସୁନ୍ ଆସୁନ୍ 10 ବଜିଗଲା। ଦେଖୁନ୍, ଇଟା ସେ ୱାର୍କସପ୍ର ବାବୁ ଏଟା ହେଆଡ଼େ ଯାଇଥିଲା ବେଲେ ଭିଡ଼ିଓ ଟିକେ କରିଛେ। ତାପରେ ଆଇଲା ବେଲେ ଆମେ କାଁସବାହାଲନେ ବି ଦାଦା ଗୁଟେ ଅଛନ୍, ତାଙ୍କର୍ନେ ଭେଟ୍ ହେଇକିନା ଫିର୍ ଆସ୍ଲୁ। ତାପରେ ମୋର୍ ବି ଜଣଙ୍କର୍ ସାଙ୍ଗେ ଭେଟ୍ ହେବାର୍ ଥିଲା, ହେଥିଲାଗି ବି ମୁଇଁ ଖାସ୍ କରି ଯାଇଥିଲି ରାଉରକେଲାନେ, ଭେଟ୍ ହେଲୁ ଆଉ ଆସ୍ଲୁ। ଆଉ ଦେଖୁନ୍, ଇଟା ତ ସୋମବାର ଦିନର୍ ଭିଡ଼ିଓ ଏ। ଆପଣମାନକେ ଭଲ୍ ଲାଗ୍ବା ଭାବୁଛେଁ ମୁଇଁ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରବେ।